ମମିତା ମୃତ୍ୟୁ ମାମଲାରେ ତେଜିଲା ରାଜନୀତି। ଜୋର ଧରିଲା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲେ ବିଜେପି ଓ କଂଗ୍ରେସ। ନବୀନ ନିବାସ ଆଗରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବି କରିଛନ୍ତି। ସେ କହିଛନ୍ତି, ଏହି ଘଟଣାରେ ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଅନ୍ତୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଗୋବିନ୍ଦ ସାହୁଙ୍କ କଲେଜକୁ 32 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି ଯେ ମମିତାଙ୍କ ହତ୍ୟା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ମୁଖ୍ୟମନ୍ତ୍ରୀ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ।
ମୁଁ କେବଳ ଏ ରାଜ୍ୟବାସୀଙ୍କ ପ୍ରଶ୍ନ, ଯେଉଁ ଅସମାହିତ ପ୍ରଶ୍ନ, ତାକୁ ହିଁ ମୁଁ କରିଛି। ତାଙ୍କୁ 4 ଦିନ ଧରି ରଖିବା, ଲାଇନ କଟିଯିବା, ମୁଁ କହୁନାହିଁ, ଯାହା ଗଣମାଧ୍ୟମରେ ମୁଁ ଦେଖୁଛି। ତାଙ୍କୁ 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରାଗଲା ନାହିଁ, ଏଡ଼େ ବଡ଼ ବାରାକରେ ରଖି ଦିଆଗଲା। କୋଉ ଆଇନରେ ଅଛି 4 ଦିନ ଧରିକି ପୋଲିସ ତାଙ୍କୁ ରଖିବ, କ'ଣ ପାଇଁ ରଖିବ? ଇଏ ତ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଝିଅର ବାପା ନିଜେ କହିଛନ୍ତି। ତାପରେ ବି ଆଜି ପର୍ଯ୍ୟନ୍ତ 2 ଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବରଖାସ୍ତ କରିନାହାନ୍ତି କିମ୍ବା ମାନ୍ୟବର ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ମଧ୍ୟ ଦେଇନାହାନ୍ତି। ଏ କେସ୍ଟା ଆପଣମାନେ ଦେଖିବେ, ଗୋଟେ କନସ୍ପିରେସି 120Bର କେସ୍ ଗୋଟେ। କେଉଁ ଭଳି ଭାବରେ ତାଙ୍କୁ ଡକା ହେଲା, କେଉଁ ଭଳି ଭାବରେ ତାଙ୍କୁ ବାଟରେ ନିଆଗଲା, ଯେଉଁ ବସ୍ଟା ଡାଇରେକ୍ଟ ଯାଉଥିଲା ତାକୁ ବାଟରେ ନିଆଗଲା, ଯାଇକରି ସେଠି ମାରିକରି 2 ଦିନ ପୂର୍ବରୁ ଗାତ କରାଯାଇଥିଲା ଏବଂ ସେଠି ପୋତି ଦିଆଗଲା ଏବଂ ପ୍ରି ପ୍ଲାନିଂ ପୁଲିସ ତାଙ୍କୁ ନେଲେ, ସେ ସେଠୁ ଏସ୍କେପ୍ ହେଲେ। ଇଏ ସରକାର ଏ କେସ୍କୁ ଚପେଇବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣମାନଙ୍କର ସହଯୋଗରେ ଆମେମାନେ ଏ ସରକାରକୁ ମୁଖା ଖୋଲିଲୁ।
ଏହି ଘଟଣାରେ ଜବାବ ରଖିଛି ବିଜେଡି। ମନ୍ତ୍ରୀ ସେଠାକୁ ଯାଉଥିଲେ କି ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ। ଆମର ନ୍ୟାୟପାଳିକା ଓ ପୋଲିସ ଉପରେ ଭରସା ଅଛି। ବିଜେପି ଶସ୍ତା ରାଜନୀତି କରୁଛି ବୋଲି କହିଛି ବିଜେଡି। ଯଦି ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବ ସେ ବି ଗିରଫ ହେବେ ଓ ଦଣ୍ଡ ପାଇବେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ଫଳ ହେଇଛି ଯେତେ କେସ୍ ସିବିଆଇ ନେଇଛି ସାରା ଭାରତ ବର୍ଷରେ କି ଓଡ଼ିଶାରେ ବି ଗୋଟେ ଦୁଇଟା କେସ୍ ନେଇଛନ୍ତି, କ'ଣ ଫଳ ହେଇଛି ମୋତେ ଟିକେ କହିବେ?
ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସ ଉପରେ ଲୋକଙ୍କର ଭରସା ଅଛି, ସାଧାରଣ ଲୋକଙ୍କର ଭରସା ଅଛି। ଓଡ଼ିଶାରେ ଭଲ ଭଲ ପୋଲିସ ଅଫିସର ଅଛନ୍ତି ଯେଉଁମାନେ କେନ୍ଦ୍ରରେ ବାରମ୍ବାର କାମ କରିଛନ୍ତି, ଜାମ୍ମୁ କାଶ୍ମୀରରେ କାମ କରିଛନ୍ତି, ଭାରତବର୍ଷର ବିଭିନ୍ନ ଜାଗାରେ କାମ କରିକି ଭଲ କାମ କରିକି ଆସିଛନ୍ତି। ସେମାନଙ୍କ ଉପରେ ଯଦି ଭରସା ପାଇବନି, କାହା ଉପରେ ଭରସା ରହିବ?
ମମିତାଙ୍କ ହତ୍ୟାକୁ ନେଇ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଓ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ ସହିତ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିଛି। ତେବେ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.